ସ୍ୱପ୍ନ ମହଲ କ'ଣ ଆଶା ଅଛି, ସ୍ୱପ୍ନ କ'ଣ ଅଛି ଆଗକୁ?
ସ୍ୱପ୍ନ ତ ଅନେକ ଅଛି ସ୍ୱପ୍ନ ମହଲକୁ ନେଇ ତ, ବାକି ସବୁ ସ୍ୱପ୍ନ ସତ ହୁଏନି। ତଥାପି ସତ କରିବା ପାଇଁ ଆମେ ସତ ଚେଷ୍ଟା କରିବୁ। ଆଉ ଏଇ ସ୍ୱପ୍ନକୁ ସତ କରି ହିଁ ମୋର ଦର୍ଶକ ଦେବତା, ମୋତେ ଭଲ ପାଉଥିବା ଦର୍ଶକମାନେ, ନିଶ୍ଚିତ ଦର୍ଶକ ଦେବତାଙ୍କର ମୋ ଉପରେ ଆଶୀର୍ବାଦ ଅଛି ବୋଲି ମୋର ବିଶ୍ୱାସ ଅଛି। ନିଶ୍ଚିତ ଆଶୀର୍ବାଦ ମୋତେ ମିଳିବ ଏବଂ ସ୍ୱପ୍ନ ସତ ହେବ।
ଦର୍ଶକମାନଙ୍କୁ ସ୍ୱପ୍ନ ମହଲ ପରିବାର ତରଫରୁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ସ୍ୱପ୍ନମହଲ ପରିବାର ତରଫରୁ ଏ ବର୍ଷ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆପଣମାନେ ଆସନ୍ତୁ, ଆମ ସ୍ୱପ୍ନମହଲକୁ ଦେଖନ୍ତୁ। ବହୁତ ଥର କହିଛି ବହୁତ ଜାଗାରେ, ନାଟକ ଅଛି ନାଟପାଟି ଅଛି, ନାଟକ ନାହିଁ ନାଟପାଟି ନାହିଁ। ତେଣୁ ନାଟକ ଯେଉଁଠି ଅଛି ସେଠି ଆଉ କିଛି ଆବଶ୍ୟକ ନାହିଁ। ଲାଇଟ୍ର ଦରକାର ନାହିଁ, ସାଉଣ୍ଡର ଦରକାର ନାହିଁ, ଗେଟ୍ର ଦରକାର ନାହିଁ, କିଛି ଦରକାର ନାହିଁ। ଏଇଟା ଖାଲି ସାମୟିକ ଭାବରେ ଦରକାର ନାହିଁ କହିଲେ ଭୁଲ ହେଇଯିବ, କିଛି ଅଛି କିନ୍ତୁ ଏଇଟା ସାମୟିକ। ଗୁରୁତ୍ୱ ହେଉଛି ନାଟକ। ତେଣୁ ନାଟକ ଯେଉଁଠି ଠିକ୍ ଅଛି ଆଉ ସବୁ ଠିକ୍ ଅଛି। ତେଣୁ ସ୍ୱପ୍ନମହଲ ନାଟକ ଭଲ ଦେବ ବୋଲି ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।
ଯେତେବେଳେ ଯାତ୍ରା ନବବର୍ଷ ପ୍ରଥମ ଫାଷ୍ଟ କ୍ୟାମ୍ପ, କ'ଣ ଆପଣଙ୍କର ପୁଣି ଏକାଠି ହେଇଛନ୍ତି ଦୟା ଚଗନ ଜିନା ଯୋଡ଼ି, କ'ଣ ମେସେଜ ଦେବେ କମେଡ଼ି ମାଧ୍ୟମରେ, କ'ଣ ମେସେଜ ଦେବେ?
ଶୁଣନ୍ତୁ, ଦୟା ଚଗନ ଜିନା ଯୋଡ଼ି ଏ ବର୍ଷ ପୁଣି ଆମେ ଯୋଡ଼ି ହେଇକି ସାଙ୍ଗ ହେଇକି ରହିଛୁ। ନିଶ୍ଚିତ ଭାବରେ ଭରପୁର ମନୋରଞ୍ଜନ ଦେବ ବୋଲି ଆମେ ମାଇଣ୍ଡ ମେକଅପ୍ କରୁଛୁ ଏବଂ ସେଭଳି କାମ ବି ଆସୁଛି। ଆଉ ଗୋଟେ ଭଲ ନାଟକଟେ ଆସୁଛି, ସେ ନାଟକରେ ଦମଦାର କମେଡ଼ି ହେଇଛି, ସିଆଇଡ଼ି ଦୟା। ଆପଣମାନେ ଖୁସି ତ, ବାପା ମା ତମେ ଭୁଲ କଲ, ଏମିତି କେତୋଟି ନାଟକରେ ଦମଦାର କମେଡ଼ି ହେଇଛି। ନିଶ୍ଚିତ ଭାବରେ ଏଥର ଭରପୁର ମନୋରଞ୍ଜନ ଦେବ ବୋଲି ମୋର ଆଶା।
ଦର୍ଶକ ମାନେ ଦର୍ଶକ ଭିତରେ ଆଲୋଚନା ଯେ ସିଆଇଡି ଦୟା, ସିଆଇଡି ଦୟା ନେଇକି କ'ଣ କହିବେ ଯେ ଯେତେ ଗୋଟେ ଆପଣଙ୍କର ଷ୍ଟୋରି ବୋଲି ବହୁ ଦର୍ଶକଙ୍କର ମତ?
ନା, ଶୁଣନ୍ତୁ, ମୋର ଷ୍ଟୋରି ଶୁଣନ୍ତୁ। ଷ୍ଟୋରି ଯିଏ, ମୁଁ କ'ଣ ଷ୍ଟୋରି, ମୁଁ କିଏ? ଦୀପକ ଜେନା ତାକୁ କରୁଛନ୍ତି କାମ। ମାନେ ଦୀପକ ଜେନା ଓଡ଼ିଶାର ନମ୍ବର ୱାନ୍ ରାଇଟର, ତାଙ୍କୁ କିଛି କହିବାକୁ ପଡ଼ିବନି। ସିଏ 6 କହିଲେ 10 ବୁଝନ୍ତି। ତେଣୁ ସିଏ ଯେତେବେଳେ କାହାଣୀ ଲେଖୁଛନ୍ତି ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି। ସେଠି ଏକ ନମ୍ବର ରାଇଟର ଅଛନ୍ତି, ଏକ ନମ୍ବର ଡିରେକ୍ଟର ଅଛନ୍ତି, ଆପଣଙ୍କର ଗୁରୁ ମିଶ୍ର ଅଛନ୍ତି, ଅନୁଭବୀ ଡିରେକ୍ଟର। ଆଜିକା ଡେଟ୍ର କାମ ଯିଏ କରିପାରୁଛନ୍ତି ସେ ହେଉଛନ୍ତି ଗୁରୁ ମିଶ୍ର। ତେଣୁ ସେ ନାଟକ ପ୍ରତି ଆପଣମାନଙ୍କ ଦର୍ଶକମାନଙ୍କର ଯେମିତି ଆଶା ଅଛି, ଆମେ କଳାକାରମାନେ ସେମିତି ଆଶା ରଖିଛୁ ସେ ନାଟକ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବ।
ସିଆଇଡି ଦୟାରେ କ'ଣ ଦର୍ଶକ ଦେଖିବାକୁ ପାଇବେ, ନୂଆ ମସଲା କ'ଣ ପାଇବେ?
ଶୁଣନ୍ତୁ, ନୂଆ ମସଲା ମୁଁ ଯଦି ଏବେଠୁ କହିଦେବି ଆଉ ଆପଣ ଦେଖିବାକୁ ଆସିବେନି। ତ ନିଶ୍ଚିତ ପ୍ରତିଶ୍ରୁତି ଦେଉଛି, ଯେମିତି ପୂର୍ବ ନାଟକରେ, ୟା ପୂର୍ବରୁ ଯେଉଁ ନାଟକ ଆମେ ଦେଇଥିଲୁ ଗୋଟେ ସଫଳ ନାଟକ, ମୋ ଅଭିନୀତ ନାଟକ, ସେମିତି ଏ ନାଟକରେ କିଛି ନୂଆ ଜିନିଷ ରହିବ, ଯେଉଁଟାକି ନୂଆ କାହାଣୀ, ବାସ୍ତବ କାହାଣୀ, ଆଜିକା ଡେଟ୍ର କାହାଣୀ। ସେ କାହାଣୀ ଆଜି ପର୍ଯ୍ୟନ୍ତ ଯାତ୍ରାଟା କେହି କରିନାହାନ୍ତି, ଆମେ ତାକୁ କରିବୁ ଏବଂ ନିଶ୍ଚିତ ଗୋଟେ ନୂଆ ସ୍ୱାଦ ଆପଣମାନେ ପାଇପାରିବେ।
କମେଡ଼ି ରସ, କମେଡ଼ି ଯେଉଁଟା କମେଡ଼ି କହୁଛନ୍ତି, ଯାତ୍ରା ଅନୁଷ୍ଠାନରେ କମେଡ଼ିର ଆମେ ଦେଖିଲୁଣୁ, ଯେତିକି ଅନୁଷ୍ଠାନରେ ବୁଲି ଆସିଲୁଣୁ, ପ୍ରାୟ ଅନୁଷ୍ଠାନରେ ଯାତ୍ରାର କମେଡ଼ି ଆଉ ବିଶେଷ ନାହିଁ। ତା ପ୍ରତି କ'ଣ କହିବେ ଦର୍ଶକ?
ସେଇଟା ଜଣେ ପରିଚାଳକ, ତାଙ୍କ ନାଁ ନେବି ନାହିଁ, ଜଣେ ପରିଚାଳକ ମୋତେ କହିଲେ ଯେ ରାଇଟରଙ୍କ କଲମ ଆଉ କାମ କରୁନି କମେଡ଼ି ସିନ୍ ପଇଲେ। ଏବେ ରିସେଣ୍ଟ କଥା, ସେ ପରିଚାଳକଙ୍କ ନାଁ ମୁଁ ନେବି ନାହିଁ। ସେ ସେତିକି ଅନୁଭବ କରିଛନ୍ତି ବୋଲି ସେ କହିଲେ ରାଇଟରଙ୍କ କଲମ କାମ କରୁନି କମେଡ଼ି ସିନ୍ ପଇଲେ। ତ ସେଇଟା ଗୋଟେ ବିରାଟ ଦୁଃଖ, ସେଇଟା ଆମ ଦାନା ପାଣିର କଥା ଆଜ୍ଞା। ଏଇଟା ବି ବହୁତ ଥର ମୁଁ ଆଗରୁ କହିଛି ଯେ ହାସ୍ୟରସଟାକୁ ଏତେ ନିମ୍ନମାନ କରିଦିଆହେଉଛି, ଆମେ ବଞ୍ଚିବୁ କେମିତି? ଯେଉଁ ଦୟାକୁ ଆପଣମାନେ କହୁଛନ୍ତି ଦୟା ଭଲ କମେଡ଼ି କରେ ବା ଯାହା ଆପଣଙ୍କର ମତ ଅଛି, ଆପଣ ଦେଖିବାକୁ ଆସୁଛନ୍ତି। ମୋତେ ଆମେ ଗୋଟେ ନିୟମ ଭିତରେ ବନ୍ଧା ଅଛୁ। ସାର୍ ଯେତିକି ଆମକୁ ଲେଖିକି ଦେବେ ଆମେ ତାକୁ କରିବୁ ଏବଂ ତା ଦେହରେ କିଛି ଇମ୍ପ୍ରୋଭାଇଜେସନ୍ ଆମର କରିବୁ ବା ଇମ୍ପ୍ରୋଭାଇଜ୍ କରିବୁ, ତା ଦେହରେ କିଛି ନୂଆ କିଛି ଲଗେଇବୁ। ଯଦି ଫର୍ମାଟ୍ ଟୋଟାଲ୍ ନଥିବ ଆମେ କ'ଣ କରିବୁ? ଆପଣ ଚିନ୍ତା କରିବେନି, ସେ ଦୁଃଖ ବହୁତ। ସେଥିପାଇଁ ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ କହୁଛି, ହେ କଳା ମାନେ ଲେଖକ, ହେ ମୋର ଗୁରୁ, ହେ ଡିରେକ୍ଟର ମୋର ଗୁରୁ ପରମ ପୂଜ୍ୟ, ଆପଣ ଆମ ପିତାମାତା, ଆପଣ ଆମ ଅନ୍ନଦାତା, ଆପଣ ଟିକେ ଚିନ୍ତା କରନ୍ତୁ, ଆମେ ଭାସିଗଲୁ। ମାନେ ଏଇଟା ମୋ ସ୍ୱର ନୁହଁ, ଏଇଟା ଓଡ଼ିଶାର ଯେତେ କମେଡ଼ିଆନ୍ ଅଛନ୍ତି ସମସ୍ତଙ୍କର ସ୍ୱର ମୁଁ କହୁଛି। ଏଇଟା ମାନେ ବହୁତ ଏତେ ନିମ୍ନମାନର ଆଣିକି ପହଞ୍ଚଉଛନ୍ତି, ଏତେ ନିମ୍ନମାନର ସିନ୍ ଯେଉଁଟାକି ଆପଣ ଇମାଜିନ୍ କରିବେନି, ସେ ସିନ୍ କରିହେବନି। ଆମେ ଯଦି ସେ ସିନ୍ ନ କରିବୁ ବା କ'ଣ ଗୋଟେ ଆପତ୍ତି କରିବୁ, ସେଠି ଗୁରୁ ଆମ ଉପରେ କ୍ଷୋଭ ପ୍ରକାଶ କରିବେ, ଗୁରୁ ମନ ଦୁଃଖ କରିବେ। ଏପଟେ ମାଇଲେ ବ୍ରହ୍ମହତ୍ୟା, ସେଣୁ ମାଇଲେ ଗୁରୁ ହତ୍ୟା, କିଛି ଆମେ କରିପାରୁନୁ। ଯେ ସମସ୍ତଙ୍କ ଜୀବର ଶକ୍ତି ନଥାଏ ସାର୍ଙ୍କୁ କହିଲା ଭଳିଆ। ଯଦି ବି କେହି ସାର୍ଙ୍କୁ କହୁଛି, ଆପତ୍ତି କରୁଛି, ସାର୍ ସିନ୍ ଆଉ ଟିକେ ଭଲ କରନ୍ତୁ, ତେଣୁ ସାର୍ ସେଠି କ୍ଷୋଭ ପ୍ରକାଶ କରିବେ, ମନ ଖରାପ କରିବେ। କ'ଣ କରିବେ? ଏପଟେ ଦାନା, ସେପଟେ ଗୁରୁ, ମଝିରେ ଆମେ ଘାଣ୍ଟି ହେଇଯାଉଛୁ।
ହାସ୍ୟ କଳାକାର ଦୟାନିଧି, ଆଗକୁ କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ମୋର ତ ଗୋଟିଏ ସ୍ୱପ୍ନ, ଓଡ଼ିଶାର ଯାତ୍ରା ଧାରା ବଦଳିବା ଦରକାର। ଓଡ଼ିଶା ଯେଉଁ ଧାରାରେ ଯାତ୍ରା ଯାଉଛି, ଏଇଠି କିଛିଟା ଅନୁଷ୍ଠାନ ମୁଁ ଲକ୍ଷ୍ୟ କରୁଛି। ଆମର ଯେଉଁ ୟା ପୂର୍ବ ନାଟକ ଗୋଟେ ଭଲ କାହାଣୀ ହେଇଥିଲା, 10 ବର୍ଷ ଭିତରେ ସେ କାହାଣୀ ହେଇନଥିଲା, ଗୋଟେ ନାଟକ ସଫଳ ନାଟକ ଦେଇଥିଲି। ସେ ନାଟକ ପରେ ବହୁତ ଅନୁଷ୍ଠାନ ସେଇଭଳି ନାଟକ କରିବାକୁ ଚେଷ୍ଟା କଲେ। ମୁଁ ଭାବୁଛି ଏମିତି ଗୋଟେ ଯୋଡ଼େ ନାଟକ ହେଲେ ଅନ୍ୟମାନେ ସମସ୍ତେ ସଚେତନ ହେବେ ଏବଂ ସେଇଭଳି ଧରଣର ନାଟକ କରିବେ ଏବଂ ବାସ୍ତବଧର୍ମୀ ନାଟକ କରିବେ, ଚିରାଚରିତ କାହାଣୀକୁ ଛାଡ଼ିବେ, ବାସ୍ତବଧର୍ମୀ ନାଟକ କରିବାକୁ ଚେଷ୍ଟା କରିବେ। ଏବଂ ମୋର ସେଇ ସ୍ୱପ୍ନ ଅଛି, ଓଡ଼ିଶାର ନାଟକର ଷ୍ଟାଇଲ୍ ଟିକେ ବଦଳାଇବା ଦରକାର। ଯେମିତି କହୁଥିଲି ମୁଁ ୟା ପୂର୍ବ ଇଣ୍ଟରଭ୍ୟୁରେ କହିଛି, ଗେଟ୍ ବଦଳିଛି, ଲାଇଟ୍ ବଦଳିଛି, ସାଇକେଲ ମା ବଦଳିଛି, ନାଟକର ଧାରା ବଦଳିନି। ଆଉ ଗୁରୁତ୍ୱପୂର୍ଣ୍ଣ କଥାଟା ତା ଭିତରେ ଟିକେ କହିବି, ମାନେ ଯେଉଁ କଳାକାରଙ୍କର କିଛି ମାନ ବୃଦ୍ଧି ହେବା ଦରକାର, ସେଥିପାଇଁ ସଚେତନ ହେବେ କିଏ ନା ମାଲିକ ଆଉ ମ୍ୟାନେଜର। କେତେ ଦରର ଇଏ କଳାକାର, ଇଏ କଳାକାରର ମାନ କେତେ, ୟାକୁ କେଉଁ ରୋଲ୍ ଦେଲେ ହେଇପାରିବ, ସେ ଜ୍ଞାନ ଟିକେ ରହିବା ଦରକାର ପ୍ରଯୋଜକ ଆଉ ରାଇଟର ଡିରେକ୍ଟରଙ୍କର। ସେଇଭଳି ଧରଣର ଦେଲେ ଯାଇକି ଆମେ ଯାତ୍ରା ଆଉ ଟିକେ ଉପର ମହଲକୁ ଯାଇପାରିବ, ଯାତ୍ରାର ମାନ ବୃଦ୍ଧି ହେଇପାରିବ।
କିଛି ପ୍ରଯୋଜକଙ୍କର ପ୍ରଶ୍ନ ଯେ କଳାକାରମାନେ ହାଇ ପେଡ୍ ଦରମା ନେଉଛନ୍ତି, ଯାହାଦ୍ୱାରା କି ଯାତ୍ରା ଅନୁଷ୍ଠାନ ବହୁତ କ୍ଷତି ସହୁଛି, ତା ନେଇ କ'ଣ କହିବେ?
ଶୁଣନ୍ତୁ, ହାଇ ପେଡ଼୍ ଦେଉଛି କିଏ? ଦେଉଛି କିଏ? ଯାହାକୁ ହାଇ ପେଡ଼୍ କହୁଛନ୍ତି ପ୍ରଯୋଜକ ମହୋଦୟ, ସେ ପଇସା ଦେଉଛି କିଏ? ସେ ଯାହା ଦେଉଛନ୍ତି ସେ ପଇସା ପ୍ରତିଯୋଗିତା ଚାଲିଛି, ତାଙ୍କ ଭିତରେ ଚାଲିଛି ନା।
ଚାଲିଛି।
ଆଉ ଯିଏ ପଇସା ମୋତେ ଦେଉଛନ୍ତି, ମୁଁ ମନା କରିକି ଆଜ୍ଞା? ପଇସାଟା କାହାକୁ ପିତା ନାଗୁଛି କି? ପଇସା ମୋତେ ଦେଉଛନ୍ତି, ମୁଁ ଛାଡ଼ିକି ଧରିବୁ କି ନା ଆଉ?
ଆଉ ଯେଉଁ କମେଡ଼ି ଚାଲିଛି ଆଜି ନାଟକ ବିଷୟରେ କ'ଣ କହିବେ? ଯେଉଁଟା ବାଦଶାହ ଚାଲିଛି, ଗୋଟେ ଦମଦାର କମେଡ଼ି ସିନ୍ ଭିଜୁଆଲ ମାଧ୍ୟମରେ ଆମେ ଦେଖେଇବୁ, କ'ଣ କହିବେ?
ନାଟକ ଶୁଣନ୍ତୁ, କ'ଣ ହେଇଛି ନା ଏ ବର୍ଷ ଏମିତି ପରିସ୍ଥିତି ହେଇଛି, ଏ ନାଟକରେ ମୋର କନେଷ୍ଟବଳ କମେଡ଼ି ପରେ ଯେଉଁଟାକି ମାନେ 15 ବର୍ଷ ତଳେ କରିଥିଲି, ସେଇ କମେଡ଼ି ସିନ୍ ପଡ଼ିଯାଇଛି, ଆପଣଙ୍କର ଯେଉଁ ପୋଲିସ କମେଡ଼ି ପଡ଼ିଯାଇଛି।
ରାଜା ଖଇନି।
ହଁ, ରାଜା କହିନି। ତେଣୁ ସେଟା ଟିକେ ମୋତେ ଟିକେ ଅସୁବିଧା ହେଉଛି। ପୋଲିସ ଡ୍ରେସ୍ ପିନ୍ଧି ସାରିଲା ପରେ ସିନିୟର ଅଫିସର ଥିବେ, ସେଠି କମେଡ଼ି କିଛି କରିହେବନି। ୟେସ୍ ସାର୍, ନୋ ସାର୍ ସବୁବେଳେ ହେଉଥିବ, କମେଡ଼ି କରିବା ଟିକେ କଷ୍ଟ ହେବ ପୋଲିସ ପାର୍ଟରେ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।